ଅପରାଜିତା ବଞ୍ଚିଗଲେ ତ ତୁ ବଞ୍ଚିବୁ, ଆଉ ଯଦି ଅପରାଜିତାଙ୍କର କିଛି ବି ହୁଏ ତାହେଲେ ତୁ ମରିବୁ, ମୋରି ହାତରେ ମରିବୁ ତୁ।
ଭାଇ, ଇଏ କଣ ହଉଛି? ଭାଉଜ ମୋର ଇଏ ଫେଣ କଣ ମାରୁଛି?
କାହ୍ନା, କାହ୍ନା, ଇଏ କଣ କରୁଛୁ? କାହ୍ନା, ଉଠ ସେଠୁ। କାହ୍ନା, ସେଗୁଡ଼ା ବିଷ, ତୋ ଦେହ ପାଇଁ କ୍ଷତି, ତ ଅସୁବିଧା ହବ। କାହ୍ନା, ତୋ ପାଇଁ ବିପଦ, ଗୁଡ଼ା ଉଠ ସେଠୁ।
ମା ପାଇଁ ତା ପୁଅ ଏତିକି କରିପାରିବ ନା? ତମେ ଚିନ୍ତା କରନି, ମୋର କିଛି ହବନି।
କାହ୍ନା, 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 କଣ ହେଲା ତୋର? କାହ୍ନା।
ଏ ଦୁହେଁ ସତରେ ପୂର୍ବଜନ୍ମରେ ମା ପୁଅ ଥିଲେ, ନହେଲେ କିଏ କ'ଣ କାହା ପାଇଁ ଏମିତି କରିବ?
ଆଳି ଆଣ୍ଟି, ମତେ ଲାଗୁଛି ଗୋଟେ ତୀରରେ ଦିଟା ଶିକାର ହେଲା। ଏ ମା ପୁଅ ମରିବେ ଏକାଥରକେ ଶେଷ।
ଏତେ ସବୁ ପରେ ବି ତୋ ମୁହଁରୁ ଏମିତିଆ କଥା କେମିତି ବାହାରୁଛି କିରଣ? ଭଗବାନ ତୋତେ କୋଉଥିରେ ଗଢ଼ିଛନ୍ତି? ଆଁ, ତୋ ଫେସଲା ଆଜି ମୋରି ହାତରେ ହବ।
ତୁ ଇଏ କଣ କରୁଛୁ? କିରଣ, ଯା ଏଠୁ, ପଳା, ନିଜକୁ ବଞ୍ଚା।
ଦୌଡ଼, କେତେ ବାଟ ଦୌଡ଼ିବୁ ଦୌଡ଼, କିନ୍ତୁ ଆଜି ତୋତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
କିରଣ, ତୁ ପଳା, ନହେଲେ ତୁ ଯାହାକୁ ତୋ ଜୀବନ ବୋଲି ଭାବୁଥିଲୁ ସେ ଆଜି ତା ନିଜ ହାତରେ ତୋ ଜୀବନ ନେଇଯିବ ଜଣା ପଡୁଛି। ତୁ ପଳା କିରଣ, ପଳା।
ତୁ କୁଆଡ଼େ ବଞ୍ଚିକି ଯିବୁ? ତୋ ପାପର ସୀମା ତୁ ସବୁ ଟପି ସାରିଲୁଣି, ଏବେ ମୁଁ ତତେ ଛାଡ଼ିବିନି।
ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ ଦିଗ୍ବିଜୟ, ଆଉ ଏଭଳି ଗୋଟେ ଖରାପ ଲୋକକୁ ମାରି ତମେ ତମ ହାତକୁ ଅସନା କରନି। ୟାକୁ ଆଇନ ହାତରେ ଛାଡ଼ିଦିଅ। ଏବେ ୟା ସହ ଯାହା ବି ହବ ସେଇଟା ଆଇନ କରିବ। ମୁଁ ପୋଲିସକୁ ଫୋନ କରୁଛି, ସେମାନେ ଆସିକି କିରଣକୁ ଏଠୁ ନେଇଯିବେ।
ଅପରାଜିତା, ଅପରାଜିତା, ଭାଇ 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 ଭାଇ, ଅପରାଜିତା, ଭାଇ
ଅପରାଜିତା ତଳୁ ପଡ଼ିଗଲେ, କିଏ ଯେ ଦେଖ ଟିକେ। କିରଣ, ମୋ ଆଖି ଆଗରେ ତାକୁ ତଳୁ ଠେଲିଦେଲେ, ମୁଁ କିଛି ବି କରିପାରିଲିନି।
ଅପରାଜିତା, ରହ ଭାଇ, ତୁ ସମ୍ଭାଳ ସାଙ୍ଗ, ତତେ ମୋର ରହ, ଚାଲ ମୋର।
କଣ୍ଟ୍ରୋଲ, କଣ୍ଟ୍ରୋଲ ସାଙ୍ଗ। ମୁଁ ତଳକୁ ଯାଉଛି, ତମମାନେ ଦିଗ୍ବିଜୟକୁ ଧରିକି ଧୀରେ ଧୀରେ ତଳକୁ ଆସ।
ତତେ ଆଜି ମାରିଦେବି, ଛାଡ଼ିବିନି ତତେ। ତୁ ଆଉ ବଞ୍ଚିକି ରହିବୁନି ଏଠି।
ଦିଗ୍ବିଜୟ, ଦିଗ୍ବିଜୟ ଛାଡ଼, ଦିଗ୍ବିଜୟ ଛାଡ଼ ତାକୁ, ଦିଗ୍ବିଜୟ ଛାଡ଼ ତାକୁ, ଛାଡ଼।
ଭାଇ ଭାଇ ଭାଇ, ତୁ ତାକୁ ମାରିକି ତୋ ହାତ ଅସନା କରନି, ତୁ ତଳକୁ ଚାଲ।
ତୁ ବାହାରକୁ ଯେତେ ନିରୀହ ଆଉ ଭଦ୍ର ଦେଖିବାକୁ ଚେଷ୍ଟା କଲୁ, କିନ୍ତୁ ମୋର ତୋ ଉପରେ ମୂଳରୁ ସନ୍ଦେହ ଥିଲା। ଆଉ ଏବେ ଦେଖ, ସମସ୍ତଙ୍କ ସାମ୍ନାକୁ ତୋର ଅସଲ ଚେହେରା ଆସିଗଲା।
ତଥାପି ମୋର କେହି କିଛି ବି ବିଗାଡ଼ି ପାରିବନି, କିଛି କରିପାରିବନି ମୋର।
ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଏମିତି ଫାଲତୁ କାମ କରିସାରିବା ପରେ ବି ତୁ ଏତେ କଥାବାର୍ତ୍ତା କରୁଛୁ।
କଥା ତ ଏବେ କହିବା ଆରମ୍ଭ କରିଛି, ଅସଲ କଥା କ'ଣ କହିଲେଣି?
ତୋ ସାଙ୍ଗରେ ଏଠି ଠିଆ ହେଇକି ରହିବା ମାନେ ନିଜର ସମୟ ନଷ୍ଟ କରିବା, ଆଉ ଯୋଉଟାକି ମତେ ଜମା ବି ଭଲ ଲାଗେନି।
ଅପରାଜିତା ତଳକୁ ଖସି ପଡ଼ିଲେ ତ ତାଙ୍କ ବଡି ଏଇଠି କୋଉଠି ଥାନ୍ତା, କିନ୍ତୁ ଏଠି ତ କିଛି ବି ନାହିଁ, କୌଣସି ଲୋକ ପଡ଼ିବାର ଚିହ୍ନ ବର୍ଣ୍ଣ ବି ନାହିଁ।
ଏ ଭାଇ, କିଛି ବୁଝି ହଉନି ସତରେ, ଭାଉଜ ଗଲେ କୁଆଡେ?
ହଁ, ଅପରାଜିତା ମିଳିଲେନି, ତାହେଲେ କୋଉଠି ଥିବେ ସିଏ?
ମୋ ପାଖରେ। ଅପରାଜିତାକୁ ମୋ ଲୋକମାନେ ଉଠେଇକି ନେଇଗଲେ, ଆଉ ଏବେ ସେ ମୋ ପାଖରେ।
କିରଣ,
ପାଟି ଧୀରେ। କେହି ବି ଯଦି ମୋ ଉପରେ ପାଟି କରନ୍ତି, ଚିତ୍କାର କରନ୍ତି କି ମୋ ସହିତ ଖରାପ ବ୍ୟବହାର କରନ୍ତି, ତାହେଲେ ଅପରାଜିତା ଛାଡ଼ ପାଇବନି, ଏତିକି ମନେ ରଖ।
ଆମ କଥା ନ ମାନେ, ତା ସହିତ ଆମେ ଏମିତି ବ୍ୟବହାର କରୁ।
ଇଏ ମୋ ଅପରାଜିତା ନୁହନ୍ତି। ମୋ ଅପରାଜିତା କୋଉଠି ଅଛନ୍ତି କହ।
କହିଲି ନା, ସେ ମୋ ଲୋକଙ୍କ ପାଖରେ ଅଛି। ଆଉ ଯଦି ତମେ ମାନେ ସମସ୍ତେ ମୋ କଥା ନ ମାନ, ତାହେଲେ ତା ସହିତ ବି ସେଇ ବ୍ୟବସ୍ଥା କରାହବ ଏ ଭିଡିଓରେ ଯେମିତି ସେ ଝିଅ ସହିତ କରାହଉଛି।
ନାଇଁ କିରଣ, ତମ ଗୁଣ୍ଡା ଯେମିତି ଅପରାଜିତାଙ୍କ ଦେହରେ ହାତ ବି ଟିକେ ନ ଲଗାନ୍ତି। ତମେ ଯାହା କହିବ ଆମେ ତାହା କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରକୃତରେ ତୁ ଚାହୁଁଛୁ କ'ଣ?
ଟୋପି ସିନ୍ଦୁରର ମୂଲ୍ୟ ତମେ କ'ଣ ଜାଣିଛ ରମେଶ ବାବୁ? ଓହ ସରି ସରି, I mean Mohini. ତାର ମୂଲ୍ୟ ମତେ ଜଣା, ତା ମୂଲ୍ୟ ଅମୂଲ ମୂଲ। ଆଉ ମତେ ଠିକ୍ ସେଇଆ ଦରକାର, ଟୋପାଏ ସିନ୍ଦୁର ଦିଗ୍ବିଜୟଙ୍କ ହାତରୁ।
ଅସମ୍ଭବ।
ତାହେଲେ ଠିକ୍ ଅଛି, ଅପରାଜିତାଙ୍କୁ ଫେରେଇବା ବି ଅସମ୍ଭବ। ପୋଲିସର ଧମକ ମତେ ଦବନି। ଯଦି ପୋଲିସକୁ ଖବର ଦେବାକୁ ଚେଷ୍ଟା କର, ତାହେଲେ ଅପରାଜିତା ଆଉ ବଞ୍ଚିକି ରହିବନି, ଏତିକି ମନେ ରଖ।
ପାଗଳ ହେଇଯାଇଛି ତୁ, ମୁଣ୍ଡ ଖରାପ ହେଇଯାଇଛି ତୋର।
ତାହେଲେ ତମେ ମୋ ମୁଣ୍ଡ ଠିକ୍ କରିଦିଅ ନା, ମୋ ମଥାରେ ସିନ୍ଦୁର ଦେଇଦିଅ ଆଉ ମତେ ସ୍ତ୍ରୀର ଅଧିକାର ଦେଇଦିଅ, ବାସ୍। କଥା ତ ମାତ୍ର ଏତିକି ନା।
ଭାଉଜଙ୍କୁ ଫେରେଇ ଦିଅ। ବରୁଣ ଭାଇ କହିଲେ ନା, ତମେ ଯାହା କହିବେ ଆମେ ସେୟା କରିବୁ।
ଓହୋ, ମୋ ପାଖରେ ଲେକ୍ଚର ଶୁଣିବାକୁ ଟାଇମ୍ ନାହିଁ। ହଁ କି ନାରେ ଉତ୍ତର ଦିଅ। ଅପରାଜିତାର ଭାଗ୍ୟର ଫଇସଲା ବି ସେଇ ହିସାବରେ ହବ।
ସାଙ୍ଗ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ମୁଁ ଯାହା କହୁଛି ଶୁଣ।
ଜଣା ନାହିଁ ଏ ଦିଗ୍ବିଜୟକୁ କି ପାଠ ପଢ଼ଉଛି, କିନ୍ତୁ କିଛି ବି ଲାଭ ନାହିଁ। ମୁଁ ମୋ କଥାରୁ ଫେରିବିନି।
ମୁଁ ତୋତେ ବାହା ହେବାକୁ ରେଡି ଅଛି, କିନ୍ତୁ ତା ଆଗରୁ ମୋତେ ଅପରାଜିତାଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ। ତୁ ମୋତେ ଅପରାଜିତାଙ୍କ ସହିତ କଥା କରି ଦେଇପାରିବୁ?
ହେ ପ୍ରଭୁ, ମୋ ଭାଇର କ'ଣ ହେଲା ପ୍ରଭୁ? ଡାକିଲେ ବି ଶୁଣୁନି। ହେ ଭଗବାନ, ମୋ ଭାଇର କିଛି ନ ହେଇ ପ୍ରଭୁ, ହେ ପ୍ରଭୁ।
ଇଏ କିରଣ ଯଦି ଅପରାଜିତାଙ୍କ ସହିତ ଦିଗ୍ବିଜୟଙ୍କ କଥା ହେବାକୁ ଦେଇଥାନ୍ତେ, ତାହେଲେ ଦିଗ୍ବିଜୟ ଟିକେ ଆଶ୍ୱସ୍ତ ହେଇଥାନ୍ତେ। କିନ୍ତୁ ଏ କିରଣ ଦିଗ୍ବିଜୟଙ୍କୁ ଅପରାଜିତା ସହିତ କଥା ହେବାକୁ ଦେଲେନି, ଆଉ ହଠାତ୍ ସକରେ ତାଙ୍କ ଦେହ ଖରାପ ହେଇଗଲା।
ଭଗବାନ କରନ୍ତୁ ଦିଗ୍ବିଜୟର ହାର୍ଟ ଆଟାକ୍ ନ ହେଇଥାଉ, ଯେମିତି ସକରୁ ହୁଏ। ପ୍ରଭୁ, ଦିଗ୍ବିଜୟକୁ ବଞ୍ଚେଇ ଦିଅ।
ଏଗୁଡ଼ା ସବୁ ବାହାଘରକୁ ଅଟକେଇବା ପାଇଁ ୟାଙ୍କ ବାହାନା। ମୁଁ କ'ଣ ବୁଝିପାରୁନି ଏଇଟା ଦିଗ୍ବିଜୟଙ୍କର ଆକ୍ଟିଂ ବୋଲି? ହଉ, କେତେ ଆକ୍ଟିଂ କରିବେ ମୁଁ ବି ଦେଖିବି।
ଡକ୍ଟର, ମୋ ଭାଇ ହଠାତ୍ କ'ଣ ପାଇଁ ବେହୋସ ହେଇଗଲା? ପ୍ଲିଜ ତାକୁ ବଞ୍ଚେଇ ଦିଅନ୍ତୁ।
ଆପଣ ମୋ ସାଙ୍ଗରେ ଆସନ୍ତୁ।
ଆଜ୍ଞା।
ଆଉ ଅନ୍ୟମାନେ ଏଇଠି ଅପେକ୍ଷା କରନ୍ତୁ। ମୁଁ ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିଟ୍ କରିବା ବନ୍ଦୋବସ୍ତ କରୁଛି।
ତମେମାନେ ଘରକୁ ଯାଇପାର, କିନ୍ତୁ ମୁଁ ଏଠୁ ପାଦେ ବି କୁଆଡ଼େ ଘୁଞ୍ଚିବିନି। ଆଗ ଦିଗ୍ବିଜୟ ଠିକ୍ ହେବେ, ତାପରେ ମୁଁ ତାଙ୍କୁ ମୋ ସାଙ୍ଗରେ ଘରକୁ ନେଇକି ଯିବି।
ଏ ସ୍ତ୍ରୀ ଲୋକଟା ବହୁତ ଚାଲାକ। ଦିଗ୍ବିଜୟ ଯଦିଓ ମୋ କଥା ମାନିକି ଦେହ ଖରାପ ହେବାର ଆକ୍ଟିଂ କରୁଛି, ଯେମିତି କିରଣ ତାକୁ ସାଙ୍ଗେ ସାଙ୍ଗେ ବାହା ହେବାକୁ ପ୍ରେସର ପକେଇ ପାରିବନି, କିନ୍ତୁ ଲାଗୁଛି ଏକଥା କିରଣ ବୁଝି ଯାଇଛି।
କ'ଣ ହେଲା? କୋଉ ଭାବନାରେ ହଜି ଯାଇଛ?
ଯେତିକି ସମୟ ଦିଗ୍ବିଜୟ ବେମାର ହେବାର ଆକ୍ଟିଂ କରିକି ହସ୍ପିଟାଲରେ ରହିପାରିବ, ସେତିକି ସମୟ ଭିତରେ ଯେମିତି ବି ହଉ ମୁଁ ଆଉ ମଣ୍ଟି ମିଶିକି ଅପରାଜିତାଙ୍କୁ ଖୋଜିକି ବାହାର କରିବୁ। ଯଦି ଆମେ ଅପରାଜିତାଙ୍କୁ ଖୋଜିକି ପାଇବୁନି, ତାହେଲେ କିରଣ କଥା ମାନିବା ଛଡ଼ା ଆମ ପାଖରେ ଆଉ କୌଣସି ବି ଚାରା ନାହିଁ।
ଭାଇକୁ ଏବେ ଆଡମିଟ୍ କରିଦିଆଗଲା। ଡକ୍ଟର ତାକୁ ନିଦ ଇଞ୍ଜେକ୍ସନ ଦେଲେ, କହିଲେ କି ତାକୁ ଏବେ କେହି ଡିଷ୍ଟର୍ବ କରିବେନି। କାଲି ସକାଳେ ତାର ନିଦ ଭାଙ୍ଗିଲା ପରେ ତାର ସବୁ ମେଡିକାଲ ଚେକଅପ୍ ହବ।
ଇଏ ଅପରାଜିତାଙ୍କୁ ଗାୟବ କରିଦେଲା, ଏବେ କିଏ ଜାଣେ ଏ ଦିଗ୍ବିଜୟଙ୍କର କ'ଣ କରିବ।
Thank you Bhola. ଟେନସନରେ ଥିଲାବେଳେ ଏଇ ଚାହା ଆଣିଦେଇ ବହୁତ ଭଲ କାମ କଲୁ, ନହେଲେ ଚିନ୍ତା କରି କରି ମୋ ମୁଣ୍ଡଟା ବିନ୍ଧିକି ଫଟଉଥିଲା। ଡେଭିଲ୍।
ଚିନ୍ତା କରିକି ଲାଭ କ'ଣ? କିରଣ ତ ପ୍ରଳୟ କରିକି ରଖିଲାଣି। ଜଣା ନାହିଁ ଆଗକୁ ଆହୁରି କ'ଣ ସବୁ ହବାର ଅଛି।
କିରଣ, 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 କିରଣ ସବୁ ଭୁଲ ନୁହେଁ। ଅପରାଜିତାକୁ ମୁଁ ସେଠିକି ଯିବା ପାଇଁ ମନା କରିଥିଲି, କରିଥିଲି ନା ନାହିଁ? ମୋ କଥା ସେ ଶୁଣିଲାନି ନା ମାନିଲା? ନ ମାନିକି ସେଠିକି ଚାଲିଗଲା। ସେଠି ଯାହା ବି ହେଲା ଦାୟୀ କିଏ? ଅପରାଜିତା ନିଜେ ନା ନୁହେଁ? କୁହ।
ହଁ, କିରଣ ଭାରି ଭଲଟା ତ, ପୁରା ଗଙ୍ଗା ଜଳ ଭଳି ପବିତ୍ର, ତାର କିଛି ବି ଦୋଷ ନାହିଁ। ସାପ ଫଣା ଟେକିଲା ଭଳିଆ ଦିଗ୍ବିଜୟଙ୍କ ଉପରେ ନଜର ପକେଇକି ବସିଛି। ହସ୍ପିଟାଲରେ ବି ଦିଗ୍ବିଜୟଙ୍କୁ ଏକୁଟିଆ ଛାଡ଼ିବନି, ସେଠି ବି ଜଗିଛି। ତାକୁ ଏ ଘରକୁ ଆଣିବା ଭୁଲ ଥିଲା।
ମୁଁ କାହାକୁ ଆଣିବି କାହାକୁ ନ ଆଣିବି ସେ କଥା ତୁ ମତେ କହିବୁ? ତୁ?
କିରଣ ପାଇଁ ମୋ ବୋହୂକୁ ଏତେ କଥା ଶୁଣେଇବା କିଛି ବି ଦରକାର ନାହିଁ। କିରଣ ଭଲ ଝିଅ ନୁହେଁ ମାନେ ନୁହେଁ। ଏକଥା ମାନିବାରେ ତମର ଅସୁବିଧା କୋଉଠି?
ଦିଗ୍ବିଜୟ ହସ୍ପିଟାଲରେ ଅଛି, ତେଣୁ ଏତିକି ବେଳେ ଭାଉଜଙ୍କ ସହିତ ଏମିତି କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ। ଯାଅ, ନିଜ ନିଜ ରୁମକୁ ଯାଅ ଏବେ ଏଇ ସାଙ୍ଗେ ସାଙ୍ଗେ।
ଏଇଟା ତୋର ଦରକାର, ମୋର ନୁହେଁ। କାରଣ ମୁଁ ସବୁବେଳେ ସତ କୁହେ, କିନ୍ତୁ ତୁ ଓଲଟା ପୁଲଟା କଥା କହିକି ଲୋକଙ୍କୁ ମୁଣ୍ଡ ବିଗାଡ଼ି ଦଉଛୁ।
ଏ ଘରେ ମାତ୍ର ଗୋଟାଏ ଦୀପ, ମୋ ବାବୁ ଦିଗ୍ବିଜୟ ବାବୁ। ପୁଅକୁ ଆଣିବା ଚକ୍କରରେ ଏମିତି ନ ହେଉ ମୋ ବାବୁଙ୍କର ଜୀବନ ଚାଲିଯାଉ, ଏତିକି ମନେ ରଖ।
ମୋର ଆଉ କିଛି କହିବାର ନାହିଁ, ବାସ୍।
କିରଣ, କ'ଣ ହେଇଛି? ସବୁ ଠିକଠାକ ତ? ଆରେ ଆରେ, ମୁଁ କଥା ହଉଛି ପରା, ତମେ ଯାଇକି ରିଲାକ୍ସ କର, ଯାଅ ଯାଅ। କହ କିରଣ, କ'ଣ ତୁ କହିବାକୁ ଚାହୁଁଛୁ?
ଅପରାଜିତା କୋଉଠି ଅଛି ମତେ ଜଣା ନାହିଁ, କାହିଁକି ନା ଏତେ ଉଚ୍ଚରୁ ଖସିଲା ପରେ ସେ କୁଆଡ଼େ ଗାୟବ ହେଇଗଲା ମୁଁ ଜାଣିନି।
ଓ ମାଇ ଡେଭିଲ୍, ଅପରାଜିତା କୋଉଠି ଅଛି ଯଦି ତୁ ଜାଣିନୁ, ତାହେଲେ ସମସ୍ତଙ୍କୁ ଏମିତି କହିଲୁ କାହିଁକି?
ଯେମିତି ସମସ୍ତେ ସେଇଆ ଭାବି ଦିଗ୍ବିଜୟଙ୍କ ସହିତ ମୋ ବାହାଘର କରିବାକୁ ମାନିଯିବେ, ସେଇଥିପାଇଁ କହିଲି। କିନ୍ତୁ ଏବେ ମୋତେ ଡର ଲାଗୁଛି, କାହିଁକି ନା ଅପରାଜିତା କେତେବେଳେ କୋଉଠୁ ବି ଆସି ଘରେ ପହଞ୍ଚି ଯାଇପାରେ। ଆଉ ଏମିତି ଯଦି ହୁଏ ମୋ ସ୍ୱପ୍ନ ଏଥର ବି ପୂରଣ ହବନି।
ସେମିତି କିଛି ବି ହବନି। ଯେ ପର୍ଯ୍ୟନ୍ତ ଦିଗ୍ବିଜୟ ହସ୍ପିଟାଲ ଅଛି ତୁ ସେଇଠି ଥା, ଆଉ ଏଠି ମୁଁ ଆଉ ପଦ୍ମା ଭାଉଜ ସମସ୍ତଙ୍କ ଉପରେ ନଜର ରଖିଛୁ, ଯେମିତିକି ଏଠିକି ଅପରାଜିତା ଆସିପାରିବନି। ଦିଗ୍ବିଜୟ ଯେତେ ଶୀଘ୍ର ଭଲ ହବ ସେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ହବ। ଆଉ ଯଦି ଦିଗ୍ବିଜୟ କିଛି ବି ଗଡ଼ବଡ଼ କରିବାକୁ ଚେଷ୍ଟା କରେ ନା, ତାହେଲେ ତାର କିଛି ବି ଭଲ ହବନି।
ଆପଣ ହେଲ୍ପ କରିଛନ୍ତି ସେଥିପାଇଁ ଧନ୍ୟବାଦ। ଏଇଥର ବଢ଼ିଆ ଖେଳ ଖେଳିଲେ ଆପଣ। ୱାଓ, ଏବେ ବଢ଼ିଆ ମଜା ହବ।
ମୋତେ ଯେକୌଣସି ପରିସ୍ଥିତିରେ ସେ ଅପରାଜିତାର ପିଛା ଛଡ଼େଇବାର ଅଛି, ତା ପାଇଁ ଯାହା ବି କରିବାର ଅଛି ମୁଁ କରିବି। ଆଚ୍ଛା, ତୁ ଏବେ କୋଉଠି? ଦିଗ୍ବିଜୟ ପାଖରେ ଅଛୁ ତ?
ନା, ମୁଁ ବାହାର କରିଡୋରରେ ୱେଟ୍ କରୁଛି।
ଆରେ ତୁ ପାଗଳି ହେଇଗଲୁ ନା କ'ଣ? ସେ ଅପରାଜିତାକୁ ତୁ ଜାଣିନୁ, ସେ ପବନ ଭଳିଆ କେତେବେଳେ ବି କୋଉଠି ଆସି ପହଞ୍ଚାଇପାରେ। ତୁ ଦିଗ୍ବିଜୟ ପାଖକୁ ଯା, ଆଉ ଯାଇକି ଦେଖ ସେଠି ଯାଇ ସେ ପହଞ୍ଚାଇନି ତ। କିଏ ମୋ କଥା ଶୁଣି ନାହାନ୍ତି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।